ହେଉଛି Doctor Brajakishore Brahma, retired Special Secretary, Government of Odisha. ମୁଁ I have got two childrens. ମୋର ପୁଅଟେ ଅଛି, ସେ NITରୁ ପାସ୍ କରିକି is in vice president of a big company in Bangalore. ଆଉ ଗୋଟେ ଝିଅ ଅଛି, ସିଏ ବି ତା'ର ଏଜୁକେସନ୍ କମ୍ପ୍ଲିଟ୍ କରିକି ବାୟୋଟେକ୍ନୋଲୋଜିରେ VITରୁ ପାସ୍ କରି ସେ ଜର୍ମାନରେ MS PhD କରିକି ସେଠି ସାଇଣ୍ଟିଷ୍ଟ ହେଇକି ରହିଛି। So I have a very happy family. Both are married. ବୋହୂ ବି ଆମର ଅଛି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛି ବାଙ୍ଗାଲୋରରେ। ଆଉ ଝିଅ, ମୋ ଜ୍ୱାଇଁ ବି ଗୋଟେ ସିନିୟର କନସଲଟାଣ୍ଟ ଇନଫୋସିସ୍ରେ ଅଛନ୍ତି। ତ family wise I am fully satisfied, all the grace of the God.
ଆପଣଙ୍କ ଝିଅକୁ ଆପଣ ଜର୍ମାନରେ ଏକ ସାଇଣ୍ଟିଷ୍ଟ ଅଛନ୍ତି, ତ ଆପଣ କେତେ ଗର୍ବିତ ଅଛନ୍ତି?
ନିଶ୍ଚୟ, ମୁଁ ମୋ ଝିଅ ପାଇଁ ବହୁତ ଗର୍ବିତ, କାହିଁକିନା ସେ ନିଜ ଚେଷ୍ଟାରେ ଆପ୍ଲାଏ କରିକି ନିଜେ ନିଜେ 21 ବର୍ଷ ବୟସରେ ଜର୍ମାନ ଯାଇକି ସେଇଠି ସେ MS କଲା। ଆଉ MS କଲା ପରେ ସେ ଯେଉଁ ଟେକ୍ନିକାଲ ୟୁନିଭର୍ସିଟି କରିଛି, ସେଠୁ ସେ ଗୋଟେ ତାଙ୍କ ଜର୍ମାନ ଗଭର୍ଣ୍ଣମେଣ୍ଟ ଗୋଟେ highest award, that is called DAAD award, the vice chancellor receive କରିଛି। ସେଥିପାଇଁ ମୁଁ ବହୁତ ଗର୍ବିତ। ତାପରେ ଯେଉଁ ସେ PhD କରିକି ଯେଉଁଠି ନୋବେଲ ଲରେଟ୍ ଗୁଡ଼ା ଯେଉଁଠୁ ଅଛନ୍ତି କରିଛି, ସେଇ ୟୁନିଭର୍ସିଟିରୁ ସେ PhD କରିଛି ଆଣ୍ଡ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟି ତା'ର ଥେସିସ୍ ପ୍ୟାଟେଣ୍ଟ ବି ପାଇଛି। ସେଥିପାଇଁ ମୁଁ ନିଶ୍ଚିତ ଗର୍ବିତ ମୋ ଝିଅ ପାଇଁ ବୋଲିକି।
ଆଉ ଓଡ଼ିଶାରେ ଯାଇକି ସେ ଭାରତ ବାହାରେ ଜର୍ମାନରେ ଯାଇକି ସେ ଇଣ୍ଡିଆନ କଲଚରକୁ ସେ ଆଗକୁ ବଢ଼ଉଛନ୍ତି, ସେ ବିଷୟରେ ଆପଣ
ନିଶ୍ଚିତ, ଏଇଟା ବି ଆଉ ଗୋଟେ ଭଲ କଥା ଆପଣ ପଚାରିଲେ। ଆମ ଝିଅ ଛୋଟ ପିଲାରୁ ଯେଉଁଠିକି ମୋ ଛତ୍ରପୁରରେ ଚାକିରି ଜଏନ୍ କଲି, ସେଠୁ ସେ ଓଡ଼ିଶୀ ଡ୍ୟାନ୍ସ ଶିଖିଥିଲା। ସେଇ ଡ୍ୟାନ୍ସଟା ତାକୁ ସେ ଓଡ଼ିଶୀ ଡ୍ୟାନ୍ସ ଇଣ୍ଡିଆର, ଓଡ଼ିଶାର କଲଚର, ଇଣ୍ଡିଆର କଲଚରକୁ ରଖିକି ସେ ଜର୍ମାନରେ ଯାଇକି ବି ପରଫର୍ମାନ୍ସ କରିଛି, ସେଠି ୱାର୍କସପ୍ ବି କରିଛି and he has been appreciated by everybody there, and any functions ହେଲେ ସେମାନେ ତାକୁ ଇନଭାଇଟ୍ କରୁଛନ୍ତି, ଜର୍ମାନ ଲୋକ ସବୁ ଇନଭାଇଟ୍ କରୁଛନ୍ତି। ଆଉ ଏତେ ଦିନ ରହିଗଲାଣି, ସେ ଜର୍ମାନ ସିଟିଜେନ୍ ହେଇଗଲେ ବି ସେ ଇଣ୍ଡିଆ କି ଓଡ଼ିଶାକୁ କି ଢାମଣାହାଣ୍ଡିକି ସେ ଭୁଲିନି, କାହିଁକିନା ତା ଥେସିସ୍ ଯେଉଁଟା ଦେଇଛି ଯେ PhD କଲାବେଳେ ଜର୍ମାନ ୟୁନିଭର୍ସିଟି, ସେ ତ ମୋ ନେଟିଭ୍ ଭିଲେଜ୍ ଢାମଣାହାଣ୍ଡି ବୋଲି ସେ ସେଥିରେ ଲେଖିଛି, ଯେଉଁଟାକି ରେୟାର ଜିନିଷ ଯେ ନିଜ ଗାଁକୁ ଏତେ ଭଲ ପାଉଛି, ସେଥିପାଇଁ ତା ଥେସିସ୍ରେ ବି ତା ଗାଁର ନାଁଟା ଲେଖିଛି।
ତ ସେ ଅଧିକାଂଶ ଓଡ଼ିଆ ଆଉ ଭାରତୀୟ ଯିଏକି ନିଜ ସଂସ୍କୃତିକୁ ଭୁଲି ଯାଉଛନ୍ତି, କିନ୍ତୁ ଆପଣଙ୍କ ଝିଅ ବି ଭୁଲି ନାହାନ୍ତି ଆଉ କଲଚରକୁ ବି ବଢ଼ଉଛନ୍ତି, ସେ ବିଷୟରେ କ'ଣ କହିବେ?
ନିଶ୍ଚୟ, ଏଇଟା ଗୋଟେ ଖୁସିର କଥା। ସେ ଆମେ ତ କହିବା ନିଶ୍ଚୟ ସେ ବଢ଼ଉଛି ଆମ କଲଚରକୁ।
ନମସ୍କାର, ମୁଁ ଆଶ୍ଚର୍ଯ୍ୟ ବ୍ରହ୍ମା, କୋରାପୁଟ ଜିଲ୍ଲା କୋଟପାଡ଼ ଢାମଣାହାଣ୍ଡିର ଝିଅ। ଏଇଠି ଜନ୍ମ ହେଇଥିଲି। ମୋ ଜେଜେବାପା ନୃସିଂହାନନ୍ଦ ବ୍ରହ୍ମା ଆଉ ପାପା ଡକ୍ଟର ବିକେ ବ୍ରହ୍ମା।
ଆଉ ବର୍ତ୍ତମାନ ଏବେ ଜର୍ମାନରେ କ'ଣ ସବୁ କରୁଛନ୍ତି, କ'ଣ ସବୁ?
ବର୍ତ୍ତମାନ ମୁଁ ଜର୍ମାନୀରେ ଗୋଟେ ବଡ଼ ଫାର୍ମା କମ୍ପାନୀ ନୋଭାଟିସ୍ରେ ସାଇଣ୍ଟିଷ୍ଟ ଅଛି। ଆଉ ବହୁତ ବର୍ଷ ହେଲା ଜର୍ମାନୀରେ ଅଛି। ସେଇଠିକୁ ପଢ଼ା ପାଇଁ ଯାଇଥିଲି, ପଢ଼ିକି ସେଇଠି ଜବ୍ କରୁଛି। ରାୟଗଡ଼ାରେ ମୁଁ ବାହା ହେଇଛି। ମୋ ଶ୍ୱଶୁର ଡକ୍ଟର ବେଣୁଧର ନାୟକ। ଆଉ ଏବେ ମୁଁ ଛୁଟିରେ ଆସିଛି ଢାମଣାହାଣ୍ଡି।
ଆଉ ଓଡ଼ିଶା ଆସି କେମିତି ଲାଗୁଛି, ଭାରତ ଆସିକି ସେଠୁ ଜର୍ମାନର?
ସେଇଠିର କଲଚର ବହୁତ ଅଲଗା ଆମ ଭାରତ କଲଚରରୁ। ସେଇଠି ସବୁ କିଛି ଅଛି, ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଣ୍ଡ ସବୁ ସୁବିଧା ଅଛି। କିନ୍ତୁ ଇଣ୍ଡିଆରେ ଯେଉଁ ସମସ୍ତେ ମିଳିମିଶି ରୁହନ୍ତି, ସେ ଯେଉଁ ଫ୍ୟାମିଲି, ସେ ଯେଉଁ ୱାର୍ମଥ ଆଉ ବଣ୍ଡିଙ୍ଗ ଥାଏ ଲୋକଙ୍କ ମଧ୍ୟରେ, ସେଇଟା ବହୁତ ସ୍ପେଶାଲ।
ଆଉ ହେଲେ ସେଠିର କଲଚର ଆଉ ଏଠିର କଲଚର ଭିତରେ ଡିଫରେଣ୍ଟ କ'ଣ ଅଛି? ଆଉ ଏଠି କ'ଣ ଭଲ ଲାଗୁଛି, ସେଠି କ'ଣ?
ସେଠିର କଲଚର, ଏଠିର କଲଚର ବହୁତ ଡିଫରେଣ୍ଟ। ସେଇଠି ଭଲ ଲାଗୁଛି କି ସେଇଠି ନେଚର ବହୁତ ପ୍ରୋଟେକ୍ଟେଡ଼ ହେଇକି ଥାଏ, ଲୋକମାନେ ବହୁତ ରେସ୍ପନ୍ସିବଲ୍, ଅନେଷ୍ଟ ଆଉ ସବୁ ସଫାସୁତୁରା ଥାଏ। ସମସ୍ତେ ଟାଇମ୍ରେ କାମ କରନ୍ତି, ବହୁତ ପଙ୍କ୍ଚୁଆଲ୍, ଅନେଷ୍ଟ, କରପ୍ସନ୍ ହେରିକା ନାହିଁ। କିନ୍ତୁ ଏଇଠି ଇଣ୍ଡିଆରେ ସମସ୍ତଙ୍କର ଯେଉଁ ଫ୍ୟାମିଲି ମଝିରେ ଯେଉଁ ବଣ୍ଡିଙ୍ଗଟା ଥାଉଛି, ସମସ୍ତଙ୍କ ଯେମିତି ଗାଁର ସମସ୍ତେ ଗୋଟେ ମାଉସୀ, ସମସ୍ତେ ଗୋଟେ ଖୁଡ଼ି, ଆଉ ସମସ୍ତେ ସମସ୍ତଙ୍କୁ ଏତେ କେୟାର କରନ୍ତି, ମିଳିମିଶିକି ରୁହନ୍ତି, ସେଇଟା ଏଇଠି ବହୁତ ଭଲ ଲାଗେ ଇଣ୍ଡିଆରେ।
ହେଲେ ଆପଣ ଭାରତବାସୀକୁ, ଓଡ଼ିଶାବାସୀ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଆପଣଙ୍କୁ ଦେଖି କ'ଣ କ'ଣ ଶିଖିବେ କିଏ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଯାହାର ଯେଉଁ ଡ୍ରିମ୍ସ ଅଛି, ସମସ୍ତେ ସେଇଟା ପରସ୍ୟୁ କରିବେ। ଯଦି ତୁମ ଡ୍ରିମ୍ସ ଅଛି କି ବାହାରେ ଯାଇକି ପଢ଼ିବେ କି କିଛି ଶିଖିବେ, କିଛି ଇନୋଭେସନ୍ କରିବେ, କରିବ, କିନ୍ତୁ ନିଜ ମାତୃଭୂମିକୁ ଭୁଲିବେନି ଆଉ ନିଜ କଲଚରକୁ ଆଉ ନିଜ ଫ୍ୟାମିଲିକୁ ଆଉ ନିଜ ରୁଟ୍ସକୁ ସବୁବେଳେ ଧରିକି ରହିବେ।
ଆଉ କେତେ ବର୍ଷ ପରେ ଆପଣ ଆସିଛନ୍ତି ଭାରତ?
ତ ମୁଁ ଏଇଠି ବ୍ୟାଚଲର୍ସ କଲି, ବିଟେକ୍ VIT ଭେଲୋରରୁ ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି ପଢ଼ିଛି। ଏଇଟା ହେଉଛି 2008ର କଥା। 2008ରେ ମୁଁ ଜର୍ମାନୀ ଗଲି, ସେଇଠି ମୁଁ ମାଷ୍ଟର୍ସ କଲି TU technical university ହାମ୍ବୁର୍ଗରେ, ସେଇଠି ବି ଇଣ୍ଡଷ୍ଟ୍ରିଆଲ ବାୟୋଟେକ୍ନୋଲୋଜି କଲି। ତାପରେ ସେ ପଢ଼ା ସରିଲା ପରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ମିଳିଥିଲା ମୋତେ, 20ଟା ଷ୍ଟୁଡେଣ୍ଟସ୍କୁ ପୁରା ଜର୍ମାନୀରେ ମିଳିଥିଲା, ସେଇଠିର ଚାନ୍ସେଲରଠୁ ମିଳିଥିଲା। ସୋ ସେଇଟା ବି ମୋତେ ବହୁତ ଗର୍ବ ଲାଗେ କି ମୁଁ ଢାମଣାହାଣ୍ଡିରୁ ଝିଅ। ଆଣ୍ଡ ତାପରେ ଗୋଟେ ନିଭିଆ କମ୍ପାନୀ ଯେଉଁ ଅଛି, ତାର R&Dରେ ମୁଁ ଚାକିରି କରୁଥିଲି ଆଉ ପୁଣି PhD କଲି।
ଓଡ଼ିଶୀ ଡ୍ୟାନ୍ସ ବି କ'ଣ ଶିଖାଉଛନ୍ତି ଶୁଣିଥିଲେ, ଓଡ଼ିଶୀ ସମ୍ବଲପୁରୀ, ସେ ବିଷୟରେ କ'ଣ କହିବେ?
ହଁ, ତ ମୋର ଯେଉଁ ପଢ଼ା ଏତେ ବର୍ଷ ଥିଲା ଜର୍ମାନୀରେ ଆଉ ଚାକିରି କରୁଥିଲି, ଏସବୁ ଟାଇମ୍ରେ ମୁଁ ଦେଖିଲି କି ସେ ସମସ୍ତେ ସେଇଠି ଇଣ୍ଡିଆର କଲଚରକୁ ବହୁତ ହି ମାନ୍ୟ ଦିଅନ୍ତି ଆଉ ଆମ ଇଣ୍ଡିଆର କଲଚର ବହୁତ ସ୍ପେଶାଲ। ସେଇଠୁ ଗଲା ପରେ ମୋତେ ବେଶୀ ଜଣାପଡ଼ିଲା କି ଆମର ଏଇ ଯେଉଁ ପର୍ବପର୍ବାଣୀ, ଆମର ରିଚୁଆଲ୍ସ, ଆମର ଡ୍ୟାନ୍ସ କେତେ ସ୍ପେଶାଲ। ତ ସେଇଠି ମୁଁ ଓଡ଼ିଶୀ ପ୍ରୋଗ୍ରାମ୍ ବହୁତ କରେ, ସେଇଠି ଶିଖାଏ ବି ସେ ଲୋକାଲ୍ ଜର୍ମାନ୍ସମାନଙ୍କୁ, ଇଣ୍ଡିଆନ୍ସମାନଙ୍କୁ ବି ଶିଖାଏ ଡ୍ୟାନ୍ସ। ଆଣ୍ଡ ଏବେ ରିସେଣ୍ଟଲି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଥିଲା, ସେଇଥିରେ ମୁଁ ସମ୍ବଲପୁରୀ ଡ୍ୟାନ୍ସ ବି କରିଥିଲି ଆଣ୍ଡ ସେ ସମସ୍ତଙ୍କୁ ବହୁତ ଭଲ ଲାଗିଲା ସେ ଡ୍ୟାନ୍ସଟା।
ଆଉ ଏତେ ଦୂରରୁ ଆପଣ ଆସୁଛନ୍ତି, ତ କ'ଣ ଆଶା ନେଇକି ଆସିଥାଉଛନ୍ତି ଯେ ଫ୍ୟାମିଲି ପରିବାର କ'ଣ ସବୁ?
ତ ଏମିତିରେ ତ ମୁଁ ଆସେ ବହୁତ ଫ୍ରିକ୍ୱେଣ୍ଟଲି ଫ୍ୟାମିଲିକୁ ଦେଖା କରିବା ପାଇଁ। ଏବେ ଗାଁକୁ ଆସିଛି ମୋ ଜେଜେମାଙ୍କ ଶ୍ରାଦ୍ଧ ପାଇଁ, କିନ୍ତୁ ସବୁବେଳେ ଆସିଲେ ମୋତେ ଏଇଆ ହିଁ ଥାଏ କି ମୁଁ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବି, ସେମାନଙ୍କ ଭଲ ମନ୍ଦ ବୁଝିବି, ସେମାନଙ୍କ ସାଙ୍ଗେ ସେମାନଙ୍କଠୁ ଶିଖିପାରିବି ଆମ କଲଚର୍ ବିଷୟରେ, ଆମ ଟ୍ରାଡ଼ିସନ୍ ବିଷୟରେ। ତ ଏତିକି ହିଁ ମୋର ଇଣ୍ଡିଆ ଆସିଲେ।
ହେଲେ ଆପଣ କାହାଠାରୁ ମାନେ ଶିଖିଛନ୍ତି ଯେ ଭବିଷ୍ୟତରେ ଏସବୁ ଜିନିଷ, କ'ଣ କହିବେ?
ତ ମୁଁ ସବୁବେଳେ ଇନ୍ସପାୟାର ହେଇଛି ମୋ ମାଆଠୁ ସବୁଠୁ ବେଶୀ, ଆଉ ମୋତେ ମୋର ମାତୃଭୂମି ଇଣ୍ଡିଆ ବି ବହୁତ ଇନ୍ସପାୟାର କରେ ସବୁ ଜିନିଷରେ ଆଗକୁ ବଢ଼ିବା ପାଇଁ, କିନ୍ତୁ ଫିର୍ ବି ନିଜର କଲଚର୍, ନିଜର ରୁଟ୍ସକୁ ଧରିକି ମାନିକି ଚଳିବା ପାଇଁ।
ଆଶିଷ ବି କରିଛନ୍ତି କୁହନ୍ତୁ।
ଧନ୍ୟବାଦ।
ମୋ ସ୍ୱାମୀ।
ସବୁବେଳେ ମା ବାପା ତ ବହୁତ ପ୍ରେରଣା ଦିଅନ୍ତି, କିନ୍ତୁ ବାହାଘର ପରେ ମୁଁ ବି ନିଜକୁ ବହୁତ ଲକି ମାନେ କି ମୋ ଶାଶୁ ଶ୍ୱଶୁର ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ। ସେମାନେ ବି ଚାହାନ୍ତି କି ମୁଁ ସେୟା କରିପାରିବି ଯେଉଁଟା ମୋର ଇଚ୍ଛା ଆକାଂକ୍ଷା ଅଛି। ଆଉ ମୋ ହଜବେଣ୍ଡ ବି ବହୁତ ସପୋର୍ଟ କରନ୍ତି। ଦୁଇଟା ଛୁଆ ମୋର ଛୋଟ ଅଛନ୍ତି, କିନ୍ତୁ ସେମାନେ ବି ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ, ପଢ଼ା, କାମ, ନାଚ ସବୁଥିରେ।